କଟକ ବଜାରରେ ନକଲି ଔଷଧ ମିଳୁଥିବା ଅଭିଯୋଗ। 12ଟି ସ୍ଥାନରେ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର ଚଢ଼ାଉ। ଭୁବନେଶ୍ୱର, ବାଲେଶ୍ୱର ସମେତ ରାଜ୍ୟର 7ଟି ଅଞ୍ଚଳକୁ ଯାଇଥିବା ସୂଚନା। ଔଷଧ ବିକ୍ରି ନକରି ଫେରାଇ ଦେବାକୁ ନିର୍ଦ୍ଦେଶ। ପ୍ରକାଶ ପାଇଲା ନିଟ୍ ୟୁଜି ରେଜଲ୍ଟ। ବାହାରିଲା 18 ଲକ୍ଷରୁ ଉର୍ଦ୍ଧ୍ୱ ମେଡିକାଲ ଆଶାୟୀଙ୍କ ଫଳ। ରାଜସ୍ଥାନର ତନିଷ୍କା ଦେଶରେ ଟପର। 99.99% ସ୍କୋର ରଖି ସୋମଦତ୍ତ ନାୟକ ଓଡ଼ିଶାରୁ ପ୍ରଥମ। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆଜି ନେବ ଲଘୁଚାପର ରୂପ। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 11 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। 9ରୁ 2 ଦିନ ଲାଗି ରହିବ ବର୍ଷା। ଆଜି ନୂଆ ସେଣ୍ଟ୍ରାଲ ଭିଷ୍ଟା ଆଭିନ୍ୟୁ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲିଠୁ ସାଧାରଣ ଲୋକଙ୍କ ପାଇଁ ଖୋଲିବ ଇଣ୍ଡିଆ ଗେଟ୍ରେ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିର ହେବ ଉଦ୍ଘାଟନ। ଜାନୁଆରୀ ପରେ ପ୍ରଥମ ଥର ପାଇଁ $85 ତଳକୁ ଖସିଲା ଅଶୋଧିତ ତୈଳ। ଆଗକୁ ଆହୁରି କମିବା ସମ୍ଭାବନା। ପେଟ୍ରୋଲ ଡିଜେଲ ଦାମ କମିପାରେ 2ରୁ 3 ଟଙ୍କା। ରଣବୀର କପୁର, ଆଲିଆ ଭଟ୍ଟକୁ ଉଜ୍ଜୟିନୀ ମହାକାଳେଶ୍ୱର ମନ୍ଦିରରେ ବିରୋଧ। ହିନ୍ଦୁ ବିରୋଧୀ ଆଲିଆ, ଗୋମାଂସ ଭକ୍ଷଣକାରୀ ରଣବୀର କହି ମନ୍ଦିରରେ ପୁରାଇ ଦେଲେନି ବଜରଙ୍ଗ ଦଳ କର୍ମୀ। ପୋଲିସର ଲାଠିଚାର୍ଜ, ଦର୍ଶନ ନକରି ଫେରିଗଲେ ଅଭିନେତା ଅଭିନେତ୍ରୀ। ବର୍ଷା ପାଣିରେ ଭାସୁଛି ବେଙ୍ଗାଲୁରୁ। ପ୍ରକୃତିର ପ୍ରକୋପରେ ଧନୀ ଗରିବ ସମସ୍ତେ କଲବଲ। ବୁଡ଼ି ରହିଛି ବିଳାସପୂର୍ଣ୍ଣ ଘର, ଦାମୀ ଯାନବାହନ। ସେପଟେ ଆକାଶ ଛୁଆଁ ହେଲା ହୋଟେଲ ଦାମ। ରୁମ୍ ପାଇବା ବଡ଼ ମୁସ୍କିଲ। ପାଣିପାଗ ବିଭାଗର ସୂଚନା, ଆହୁରି 5 ଦିନ ଯାଏ ଭୀଷଣ ବର୍ଷା। ଏବଂ ପାକିସ୍ତାନ ଆଫଗାନିସ୍ତାନ ସମର୍ଥକ ମାରପିଟ। ଗତକାଲିର ରୋମାଞ୍ଚକର ମ୍ୟାଚ୍ର ଶେଷ ଓଭରର ଶେଷ ୱିକେଟ୍ରେ ଜିତିଲା ପାକିସ୍ତାନ। ପଡ଼ିଆ ଭିତରେ ଉତ୍ତେଜନା ଦର୍ଶକ ଗ୍ୟାଲେରୀରେ ପ୍ରତିଫଳିତ। ଚେୟାର ଭାଙ୍ଗି ପରସ୍ପରକୁ ପିଟିଲେ ସମର୍ଥକ।